ଜୀବନର ଏମିତି କ'ଣ ଦୁଃଖ ଅଛି ଯାହାଦ୍ୱାରା ରଶ୍ମି ସେ ଦୁଃଖଟା ନେଇ କାନ୍ଦିଛନ୍ତି?
କାନ୍ଦିଛି ତ କହିଲେ ବହୁତ କାନ୍ଦିଛି। ପରିସ୍ଥିତି ଆମର ସେମିତି ଥାଏ। ଯେତେବେଳେ ଛୁଆଟି ବେଳୁ ଆମେ ଦେଖିଛୁ, ପର ଘରେ ଟିଭି ଦେଖିତେ ଯାଉ, ଲୋକ ଆମକୁ ଗୋଡ଼େଇଛନ୍ତି, ଖାଇବା ଟାଇମ୍ ହେଲେ ଗୋଡ଼ାନ୍ତି। ଆମେ ପିକନିକ୍ ପଇସା ଆମେ ଦେଇପାରୁନା। 50 ଟଙ୍କା ଦେଇକି ମୋ ବଡ଼ ଭାଇ, ଆମେ ଦୁଇ ଭାଇ ଭିତରୁ ବଡ଼ ଭାଇ 50 ଟଙ୍କା ଦେଇଗଲେ, କିନ୍ତୁ ମୁଁ ଯାଇପାରିଲିନି। ଖାଲି ଜୋତା ପିନ୍ଧିକି ସ୍କୁଲ ଯାଇଛୁ। ତ ବହୁତ କଥା।
ସହିପାରେ ଏଇ ଜୀବନେ ମୁଝେ ସବୁ କିଛି, ସହିପାରେ ଏଇ ଜୀବନେ ମୁଝେ ସବୁ କିଛି, ମନ ମୋର ସହିପାରେ ନା।
ରଶ୍ମି, ଆପଣଙ୍କୁ ଟିପିଡି ଲାଇଭ୍ର କିଛି ସୁଖ କିଛି ଦୁଃଖକୁ ସ୍ୱାଗତ।
ନମସ୍କାର, ଟିପିଡି ଲାଇଭ୍କୁ ମୋର ସ୍ୱାଗତ କରୁଛି। ଯେହେତୁ ମୋତେ କିଛି କହିଥିବାରୁ ଧନ୍ୟବାଦ, ସୁଯୋଗ ଦେଇଥିବାରୁ।
ରଶ୍ମି ରଞ୍ଜନ ସାହୁ ଜଣେ ସମାଜସେବୀ। ରଶ୍ମି ରଞ୍ଜନ ଏତେ କମ୍ ବୟସରୁ ଏ ସମାଜସେବା କରିବା ପାଇଁ କାହିଁକି ଏତେ ଆଗ୍ରହ?
2014ରୁ ଆମ ସଂଗଠନ ତିଆରି ହେଇଥିଲା, ଫ୍ରେଣ୍ଡସ୍ ଗ୍ରୁପ୍ ନାମକ ଗୋଟେ ସଂଗଠନ। ତ ଆମ ସାଙ୍ଗମାନେ ସବୁବେଳେ ସମସ୍ତେ ସଂଗଠନ, ତା ପୂର୍ବରୁ ବହୁତ ସଂଗଠନ ଅଛି, ତାକୁ ଲକ୍ଷ୍ୟ କରୁ ଯେ ବହୁତ କିଛି ଲୋକ କରୁଛନ୍ତି। ଆମ ଚରମ୍ପା ବରାଳ ଆଗରୁ କିଛି ସଂଗଠନ ଥିଲାନି। ତ ଆମେ କିଛି ଭାବିକି, ଆମ କ୍ଲାସମେଟ୍ ଯେତିକି ସାଙ୍ଗ 20 ଜଣ ଭାବିକି ଆମର ଗୋଟେ ଜଳଛତ୍ର ପ୍ରଥମେ ଆରମ୍ଭ କରିଥିଲୁ। ତ ଆରମ୍ଭ ଦ୍ୱାରା ଆମକୁ ନିଜକୁ ଯେଉଁ ଆତ୍ମସନ୍ତୋଷ ବୋଲି ସେ ଜିନିଷଟା ଆମକୁ ଲାଗିଲା। ତାପରେ ଧୀରେ ଧୀରେ ଲୋକଙ୍କର ସହଯୋଗ, ସାଙ୍ଗମାନଙ୍କର ସପୋର୍ଟ ପାଇଁ ଫ୍ରେଣ୍ଡସ୍ ଗ୍ରୁପ୍ ଧୀରେ ଧୀରେ ବହୁତ କିଛି କାମ କଲା। ଗଛ ରୋପଣ କତୁ ନେଇକି, ରକ୍ତଦାନ କତୁ ନେଇ, ଗୋ ସେବା କତୁ ନେଇକି, ଏଇ ଲକଡାଉନ୍ ସମୟରେ ବହୁତ କିଛି ଫ୍ୟାମିଲିକୁ ଆମେ ରାସନ କତୁ ନେଇକି ଖାଇବା ମଧ୍ୟ ଯୋଗେଇଛୁ।
ଯେଉଁ ସଂଗଠନଟି କରିଛ, ଯେଉଁ ଆପଣ ଯେଉଁ ଗ୍ରୁପ୍ରେ ରହିଛି, ସେ ଗ୍ରୁପ୍ର ଯେଉଁ ରହିଛି ଆପଣଙ୍କର କୌଣସି ବାହାରୁ କିଛି ଆସେ କି ନା ନିଜ ସଂଗଠନର ସଦସ୍ୟମାନଙ୍କ ପଇସାରୁ ହୁଏ କି ନା ଆପଣଙ୍କ ନିଜସ୍ୱ ଖର୍ଚ୍ଚରୁ?
ନା, ଆମର ତ ଯେତିକି ଆମେ ଯେଉଁ ସଂଗଠନ ତିଆରି କରୁଛୁ, ସବୁ 25-26 ଭିତରେ ଛୁଆ ସବୁ ଅଛୁ ଆମେ। ତ ସବୁ ପକେଟ୍ ମନିରୁ ଯାହା ବାପା ମା' ଖର୍ଚ୍ଚ ଦେଇଥାନ୍ତି, ସେଇଆକୁ ବଞ୍ଚେଇ ରଖି ଆମେ ସଂଗଠନଟେ ଯେକୌଣସି କାର୍ଯ୍ୟ ବଞ୍ଚେଇ ରଖିଥାଉ, ସେ ପଇସାଟି କାର୍ଯ୍ୟ କରିଥାଉ। କୌଣସି ବାହାରୁ ପଇସା ଆମକୁ ସହଯୋଗ ନାହିଁ। ବାଇଚାନ୍ସ ଯଦି କୌଣସି ବ୍ୟକ୍ତି ଗୋଟେ କେଉଁଠି 500 600 ଦେଇଥିବ, ନହେଲେ ତା ଭିତରେ ନହେଲେ ସବୁ ଆମେ ନିଜ ନିଜ ପାଣ୍ଠିରୁ ଆଉ ନିଜ ପକେଟ୍ ମନି ହିଁ ଖର୍ଚ୍ଚ କରିଥାଉ।
ରଶ୍ମି ଛୋଟବେଳୁ ଆଗ୍ରହ ଥିଲା କି ସମାଜସେବା କରିବା ପାଇଁ ନା ବଡ଼ ହେଲା ପରେ ତାଙ୍କର ଆଗ୍ରହ?
ନା, ମୋର ଏଇ ଛୋଟରୁ ଆରମ୍ଭ ଥିଲା ଯେ ମୁଁ ଆର୍ମିକି ଯିବା ପାଇଁ। ଯେହେତୁ ମୋର ଗୋଟେ ଛୋଟିଆ ଅପରେସନ୍ ହେଇଥିଲା, ତ ସେତେବେଳେ ମୋ ମନର ଯେଉଁ ବଳଟା ଭାଙ୍ଗି ଯାଇଥିଲା, ଯାହାଫଳରେ କିଛି କରିବା ପାଇଁ ମୋର ଗୋଟେ ନିଶା ଥିଲା ଯେ ମୁଁ କିଛି କରେ, ସମାଜକୁ ଆସିଛି ମାନେ କିଛି କରିବା ପାଇଁ। ତ ଧୀରେ ଧୀରେ ଯାହା ହଉ ମୋତେ ଗୋଟେ ପ୍ଲାଟଫର୍ମ ମିଳିଗଲା। ସେଇ ପ୍ଲାଟଫର୍ମ ନେଇକି ମୁଁ ଧୀରେ ଧୀରେ ପାହାଚ ମଧ୍ୟ ଚଢ଼ୁଛି ଲୋକଙ୍କର ସହଯୋଗ ଆଶୀର୍ବାଦ ପାଇଁ। ତ ସେଥିପାଇଁ ମୁଁ ଲାଗିଛି, ଲୋକଙ୍କ ସପୋର୍ଟ ଅଛି ବୋଲି ଚାଲିଛି କାମ ସବୁ।
ରଶ୍ମି କି ସମାଜସେବା କରିବା ପାଇଁ ନିଜ ଘରର ସପୋର୍ଟ ମିଳେ କି ନାହିଁ?
ଘରେ ତ ସପୋର୍ଟ ମିଳେ, କିନ୍ତୁ ଘରେ ଜାଣିପାରନ୍ତିନି ଇଏ କ'ଣ କରୁଛି କ'ଣ ନାହିଁ, କିଛି ଜାଣନ୍ତିନି। କିନ୍ତୁ ମୋତେ କୌଣସି ପ୍ରକାର ଅଟକାନ୍ତିନି। ଯଦି ବି ମୋତେ ପଚାରନ୍ତି, ରାତି 2ଟାରୁ ହଉ 1ଟାରୁ ହଉ, ଯଦି ମୁଁ ମେଡ଼ିକାଲ କେସ୍ରେ ଯାଏ, ତ ମୋତେ କେହି ଅପୋଜ କରନ୍ତିନି। କିନ୍ତୁ ସେ ଜାଣିଛନ୍ତି ଯେ ଇଏ ଯେଉଁଠିକି ଯାଏ କିଛି ଭଲ କରେ, କାହାର କ୍ଷତି କରିବା ଛୁଆ ନୁହେଁ। ତ ବହୁତ ସପୋର୍ଟ କରନ୍ତି ମୋତେ ଘର ଲୋକ।
ରଶ୍ମି ଉପରକୁ ଯେତେ ଶାନ୍ତ ସରଳ ଦେଖାଯାଆନ୍ତି ବି, ଉପରେ ଯେତିକି ଦେଖାଯାଆନ୍ତି ଭିତରେ କି ନା ଏମିତି ସବୁବେଳେ ଉପରେ ଯେମିତି?
ନା, ମୁଁ ଉପରେ ମୋତେ ପ୍ରଥମେ ମିଛ ବହୁତ ଘୃଣା ଲାଗେ। ମୋତେ ଯିଏ ମିଛ କୁହେ ମୁଁ ବହୁତ ରାଗେ। ଆଉ ସତଟା କହିଦେବାଟା ସବୁଠାରୁ ଭଲ କଥା। ଆଉ ସେଇ ଜିନିଷଟା ମୁଁ ବହୁତ ଘୃଣା କରେ। ଆଉ ମୁଁ ତ ଏବିକା ତ ଲୋକଙ୍କର ଯେତେ ତୁମେ ଭଲ କରେ ସେତେ ଘୃଣା ମଧ୍ୟ ହେବ, କିନ୍ତୁ ଏ ପରିବେଶ ସେଇଆ, ତାକୁ ନେଇକି ଚାଲିତେ ପଡ଼ିବ ଏବିକା।
ଗୋଟେ କଥା ହେଲା, ଯେଉଁ ସମାଜସେବା ପାଇଁ ଆପଣଙ୍କୁ କିଛି ବାଧା ବିଘ୍ନ ଏମିତି ଆସିନାହିଁ?
ବହୁତ ଆସିଛି ଭାଇ, ବହୁତ ମାନେ ବହୁତ କଷ୍ଟ। ଲୋକ ଦୁନିଆ କଥା କହିବେ, ଏ ସ୍ୱାର୍ଥ ନାହିଁ କାମ କରୁଛି, ଏତେ କଥା। କିନ୍ତୁ ଆମକୁ ଗୋଟେ ଗୋଟେ ପ୍ଲାଟଫର୍ମ ସହଯୋଗ ମିଳିଯାଏ। ଯେତେବେଳେ ଆମେ ଗୋଟେ ଗୋଟେ ଜାଗାର ପ୍ଲାଟଫର୍ମ ଯେଉଁ ମାନପତ୍ର ହେଉ ଆମକୁ ସମ୍ବର୍ଦ୍ଧନା କରାଯାଏ, ତ ଆମର ଦୃଢ଼ ବିଶ୍ୱାସ ସେଇଠୁ ମାନେ ବଢ଼ିଥାଏ। ଯାହା ହଉ କିଛି ଲୋକ ଭଲ କଲେ, କିଛି ଲୋକ ମଧ୍ୟ ଖରାପ କହୁଛନ୍ତି। ତ ସବୁ ଭଲ କହିବେ ବୋଲି କିଛି ମାନେ ନାହିଁ, କିନ୍ତୁ କାମ କରି ଚାଲ, ଲୋକମାନଙ୍କ ସପୋର୍ଟ ଧୀରେ ଧୀରେ ତୁମ ସହିତ ରହିବ, ଭଲ ପାଇବା ମଧ୍ୟ ରହିବ।
ରଶ୍ମି ସମସ୍ତଙ୍କର ପ୍ରିୟ ମଣିଷ, ଯାହାଦ୍ୱାରା ରଶ୍ମି ଜଣେ ଶାନ୍ତ ସରଳ ଏବଂ ରଶ୍ମି ସବୁବେଳେ ହସି ହସି କଥା ହେଇଥାନ୍ତି। ଏ ଯେଉଁ ହସି ହସି କଥା ହେଇଥାନ୍ତି, ତା'ର ମୂଳ ରହସ୍ୟଟା ରଶ୍ମି କାହାକୁ ଏମିତି ନିଜର କରିବା ପାଇଁ କରିଥାନ୍ତି କି ନିଜ ସ୍ୱାର୍ଥ ପାଇଁ ହସି ହସି କଥା ହେଇଥାନ୍ତି?
ନା, ମୁଁ କେବେ ମୋ କୌଣସି ଯାହା ସହିତ ମୁଁ ସମ୍ପର୍କ ଯୋଡ଼ିଥାଏ, କେବେ ସ୍ୱାର୍ଥ ଦେଖି କେବେ ଗଢ଼ିଥାଏନି। ମୁଁ ଖାଲି ପ୍ରଥମ ଲକ୍ଷ୍ୟ ଯେ ସମ୍ପର୍କଟା କେମିତି ଆଜି ନ ହେଇଛି କାଲି ସେ ସେମିତି ଯେ ହଁ ରଶ୍ମି ବୋଲି ପିଲାଟେ ଥିଲେ ସେ ଜାଣିବ, କହିବ ଯେ ହଁ ଏ ଭଲ ପିଲାଟେ। ତ ସ୍ୱାର୍ଥ ତ ଆଜି ଅଛି, କାଲି ସେ ଜାଣିନେବ ସେ ଲୋକ ଯେ ହଁ ଇଏ ସ୍ୱାର୍ଥ ନେଇକି ମିଶୁଛି। କିନ୍ତୁ ଗୋଟେ ବିନା ସ୍ୱାର୍ଥରେ ସମ୍ପର୍କ ରଖିଥିବ, ସବୁଦିନ ପାଇଁ ବନ୍ଧା ହେଇକି ରହିବ ସେ ଲୋକ।
ଆଉ ଗୋଟେ କଥା ଦେଖିବାକୁ ମିଳୁଛି ଯେ ରଶ୍ମି ସେ କେଉଁଠି ଗୁରୁ ମାନେ ଗୁରୁମାତା ଉଦ୍ଧାର ପାଖରୁ ଆରମ୍ଭ କରିକି ଗରିବ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇବା ପର୍ଯ୍ୟନ୍ତ, ଆଉ ଏବଂ ଏଇ ଯେଉଁ ଲକଡାଉନ୍ ହେଉ କି ବନ୍ୟା ହେଉ, ଏସବୁ ଇଏ କ୍ଷେତ୍ରରେ କି ରଶ୍ମି ସବୁବେଳେ ଆଗଭର ହେଇ ଲୋକମାନଙ୍କ ପାଖରେ ପହଞ୍ଚିଥାନ୍ତି। ରଶ୍ମି କ'ଣ ପାଇଁ ପହଞ୍ଚିଥାନ୍ତି ଲୋକମାନଙ୍କ?
ସବୁବେଳେ ଯେତେବେଳେ ମୁଁ ଯାହାର ସାହାଯ୍ୟ କରେ, ପ୍ରଥମେ ମୋ ଫ୍ୟାମିଲିଟାକୁ ଲକ୍ଷ୍ୟ କରେ। ସେଇ ଜାଗାରେ ଯଦି ମୋ ଘରର କେହି ସଦସ୍ୟ ଥାଆନ୍ତି, ମୁଁ କ'ଣ ଅଧାରୁ ଛାଡ଼ିକି ଯାଇଥାନ୍ତି ନା ତାକୁ ଭୋକିଲା ରଖିଦେଇଥାନ୍ତି? ତ ସେଇ ମନୋବୃତ୍ତି ରଖି ମୁଁ ସବୁବେଳେ କାର୍ଯ୍ୟ କରିଥାଏ ଯେ କୌଣସି ଲୋକ ଯାହା ମାନେ ମୁଁ ତ କହିବି ଟୋଟାଲି ତାଙ୍କୁ ସହଯୋଗ କରିପାରିବି ଯେତିକି ପାରିବି, ଆମ ଟିମ୍ ଅନୁସାରେ, ଆମ ସହଯୋଗ ଅନୁସାରେ ଯେତିକି ପାରିବି ମୁଁ ସହଯୋଗ କରିଥାଏ। ଆଉ ପଇସାଟା ମ୍ୟାଟର୍ ନୁହେଁ। ମୁଁ ସବୁବେଳେ ଭାବେ ଯେ ଲୋକ କତିରେ ଠିଆ ହେବାଟା ସବୁଠାରୁ ମ୍ୟାଟର୍ ତା ଅସୁବିଧା ବେଳେ।
ରଶ୍ମିଙ୍କର ଆଗାମୀ ଦିନ ପାଇଁ କ'ଣ ଲକ୍ଷ୍ୟ ରହିଛି ସମାଜ ସେବା କରିବା ପାଇଁ?
ତ କିଛି ଲକ୍ଷ୍ୟ ନାହିଁ। ମୋର ଲକ୍ଷ୍ୟ ଏଇଟା ଯେ ମୋର ଗୋଟେ ବୃଦ୍ଧାଶ୍ରମ ଆଉ ଗୋଟେ ଗୋଶାଳା ଖୋଲିବା ପାଇଁ ଭଗବାନଙ୍କର ଆଶୀର୍ବାଦ, ଯଦି ଲୋକମାନଙ୍କର ଆଶୀର୍ବାଦ, ମୋ ଟିମ୍ର ସପୋର୍ଟ ଥାଏ, ତ ମୁଁ ଆଗକୁ ଯେଉଁ ମୋର ଲକ୍ଷ୍ୟ ଅଛି, ବହୁତ କିଛି ଅଛି, ଭଗବାନ ଦେଖିବା କେତେ ବାଟ ନେଉଛନ୍ତି, ଚାଲିଛି।
ରଶ୍ମିଙ୍କ ଜୀବନରେ ଏମିତି କିଛି ଘଟିନାହିଁ ଯାହାଦ୍ୱାରା କି ଟିମ୍ର ସଦସ୍ୟମାନେ ଯାଇନଥିବେ, ସେ ଜାଗା ଉପରେ ରଶ୍ମି ଏକା ଥିବେ କି ଯାହା ରଶ୍ମି ତାକୁ ନିଜ ଅସୁବିଧାରେ ପଡ଼ି ସମ୍ମୁଖୀନ ହେଇଥିବେ, ସେମିତି କିଛି ଅସୁବିଧା ଘଟିଛି ଆପଣଙ୍କ ଜୀବନରେ?
ନା, ଅସୁବିଧା ଅଛି, ଯେହେତୁ ସମସ୍ତଙ୍କର ବି କାମଧନ୍ଦା ଅଛି, ତାକୁ ରାଗିଲେ ହେବନି। ଟିମ୍ଟା ସମସ୍ତଙ୍କୁ ନେଇକି ଜଡ଼ିତ। ଯେ ମୁଁ ଭାବିମି ଯେ ମୋ କାମ ବେଳୁ ଆସେ କି ମୁଁ ଯେଉଁଠି ଅସୁବିଧା ସମସ୍ତଙ୍କୁ ମୁଁ ଡିପେଣ୍ଡ କରି ଚଳିମି, ସେଟା ନୁହେଁ। ହେଇଛି, କିନ୍ତୁ ମୁଁ କେବେ କୌଣସି ସେଟାକୁ ନେଇକି ରାଗ ରଖେନି କି ବିଗିଡ଼ି ଯାଏ ଛୁଆଙ୍କ ଉପରେ ପାଟିତୁଣ୍ଡ କରେ ଯେ ଏଇ ଟାଇମ୍ରେ ଆସିବା ଦରକାର, ଏଇଟା ଟାଇମ୍ ସେ ବି ବିଗିଡ଼ିନେ ବି ମଧ୍ୟ ଯେତେ ଗାଳି ଦେଲେ ମଧ୍ୟ ଛୁଆ ମଧ୍ୟ ଆସିକି ଫେର ସପୋର୍ଟ କରନ୍ତି, ଫେର ଭାଇ ବୋଲି ଆସିକି ପାଖରେ ଠିଆ ହୁଅନ୍ତି।
ଟିମ୍ର ସଦସ୍ୟ ଏମିତି କିଛି ଆପଣଙ୍କୁ ରାଗ ରୁଷା କି ଆପଣଙ୍କୁ ସମସ୍ତେ ସପୋର୍ଟ କରନ୍ତି କି ତା ଭିତରେ ବି କିଛି ଅଛନ୍ତି ଆପଣଙ୍କୁ ସପୋର୍ଟ କରିନାହାନ୍ତି, ନିଜ ବ୍ୟସ୍ତ ଭିତରେ ରହିଯାଇଛନ୍ତି କି ନିଜ ସ୍ୱାର୍ଥ ପାଇଁ ସେମାନେ ରହିଛନ୍ତି?
ନା, ଯେତେବେଳେ ଆମେ 2014ରେ ଆରମ୍ଭ କରିଥିଲୁ, 20ଟି ପିଲା ଆରମ୍ଭ କରିଥିଲୁ, ତ ତାଙ୍କ ଭିତରୁ ଏବିକା ମିନିମମ୍ 15 ଜଣ ଛୁଆ ନାହାନ୍ତି। ଏବେ ସବୁ ମାନେ ଯେଉଁମାନେ କୁହନ୍ତି ନା ନିଟ୍ ଆଣ୍ଡ କ୍ଲିଅର୍ ଯେଉଁ ଛୁଆ ଅଛନ୍ତି, ସେଇମାନେ ହିଁ ଅଛନ୍ତି। ସେମାନେ କାମ କରିବା ମୋଟିଭ୍ କମ୍, ଫଟୋ ଉଠାଇବା, ସହଯୋଗ କରିବା, ସାହାଯ୍ୟ କରିବା ମନୋବୃତ୍ତି ନାହିଁ। ଯଦି କିଛି ଭଲ କାମ କହିଲୁ ସେମାନେ ଆସିବେନି। ତ ଯେଉଁ କୁହନ୍ତି ନା ଯେ ସମୟ ନେଇକି ଛୁଆଙ୍କୁ ଚିହ୍ନାଯାଏ, ତ ସେଇଭଳିଆ ଏବେ ଯେଉଁମାନେ ବି ଅଛନ୍ତି ସହଯୋଗ ସାହାଯ୍ୟ ସବୁ କରୁଛନ୍ତି, ସମୟ ଯେତିକି ଦେଉଛନ୍ତି ମୋ ପାଇଁ ସେତିକି ବହୁତ ଭଲ।
ରଶ୍ମିଙ୍କର ପ୍ରିୟ ଭଗବାନ କିଏ?
ହଁ, ତ ବୁଢ଼ା ହନୁମାନ, ଆମର ଚରମ୍ପାର ପାତାଳୀ ହନୁମାନ ଅଛନ୍ତି। ମୁଁ ମୋର ସବୁଠାରୁ ହନୁମାନଙ୍କୁ ମୁଁ ବହୁତ ମାନେ।
ରଶ୍ମିଙ୍କ ଜୀବନର ଏମିତି କ'ଣ ଦୁଃଖ ଅଛି ଯାହାଦ୍ୱାରା ରଶ୍ମି ସେ ଦୁଃଖଟା ନେଇ କାନ୍ଦିଛନ୍ତି?
କାନ୍ଦିଛି ତ କହିଲେ ବହୁତ କାନ୍ଦିଛି। ପରିସ୍ଥିତି ଆମର ସେମିତି ଥାଏ, ଯେତେବେଳେ ଛୁଆଟି ବେଳୁ ଆମେ ଦେଖିଛୁ ପର ଘରେ ଟିଭି ଦେଖିତେ ଯାଉ, ଲୋକ ଆମକୁ ଗୋଡ଼େଇଛନ୍ତି, ଖାଇବା ଟାଇମ୍ ହେଲେ ଗୋଡ଼ାନ୍ତି। ଆମେ ପିକନିକ୍ ପଇସା ଆମେ ଦେଇପାରୁନା, 50 ଟଙ୍କା ଦେଇକି ମୋ ବଡ଼ ଭାଇ, ଆମେ ଦୁଇ ଭାଇ ଭିତରୁ ବଡ଼ ଭାଇ 50 ଟଙ୍କା ଦେଇଗଲେ, କିନ୍ତୁ ମୁଁ ଯାଇପାରିଲିନି, ଖାଲି ଜୋତା ପିନ୍ଧିକି ସ୍କୁଲ ଯାଇଛୁ। ତ ବହୁତ କଥା ଅଛି। ତାପରେ ବାପାଙ୍କର ମେଡ଼ିକାଲ ପଡ଼ିଲା, ସେତେବେଳେ ଆମେ ମୋ ଭାଇ ମୋତେ ଅନେଇ ପାରିଥାନ୍ତି, ମୁଁ ତାଙ୍କୁ ଅନେଇ ନଥାଏ। ବହୁତ ଦୁଃଖ। ମୁଁ ସବୁବେଳେ ଭଗବାନ ଡାକେ, ମେଡ଼ିକାଲ ଯେଉଁ ପରିସ୍ଥିତି କାହାକୁ ନ ଦେଉ, ମୋ ଶତ୍ରୁ କି ମୋ ବିଶ୍ୱାସଘାତକ ବି କେବେ ନ ଦେଉ। ମେଡ଼ିକାଲ ଗୋଟେ ଏମିତି ଜିନିଷ ଯେ ଜୀବନର ସବୁ କିଛି ଶିଖେଇ ଦିଏ ସବୁ।
ଯେଉଁ କହିଲ 50 ଟଙ୍କା ପାଇଁ ଯେଉଁ ଯା ପିକନିକ୍ ନନ୍ଦନକାନନ ଯାଇପାରିନଥିଲ, ସେ ଦୁଃଖଟା ଏବେ ବି ମନେ ପଡ଼େ ରଶ୍ମିର?
ହଁ, ବହୁତ ମନେ ପଡ଼େ। ଯେତେବେଳେ ମୁଁ ଲୋକ ମୋତେ ଆସିକି ସହଯୋଗ ସାହାଯ୍ୟ ମାଗନ୍ତି, 10 ଟଙ୍କାଟେ ହେଉ, 5 ଟଙ୍କାଟେ ହେଉ, 500 ଟଙ୍କା ମଧ୍ୟ ମାଗନ୍ତି, ମୁଁ ସେତେବେଳେ ଭାବେ ଯେ ମୋର ପରିସ୍ଥିତି ସେତେବେଳେ ଭଗବାନ ମୋତେ ଖରାପ କରିଥିଲେ, ମୋତେ ତ କିଛି ମାନେ ଯାହା ହଉ କିଛି ତ ଉନ୍ନତି ରଖିଛନ୍ତି ତାଙ୍କଠାରୁ, ମୋ କାହା ପ୍ରତି ସହଯୋଗ ସାହାଯ୍ୟ କରେ, ସେଇଟା ମନେ ପଡ଼େ। ସେଇ ଆଖି ବୁଜିକି ସେଇଆକୁ ଅନେଇକି ମୁଁ ସମସ୍ତଙ୍କୁ ସାହାଯ୍ୟ କରିଥାଏ।
ଏମିତି ରଶ୍ମି ଜୀବନର ଘଟଣା ଯାହାଦ୍ୱାରା ରଶ୍ମି ଲୋକଙ୍କ ସମସ୍ୟାର ସମାଧାନ ବିପଦରେ ଯେତେବେଳେ ଛିଡ଼ା ହେଇଥିବ, ସେତେବେଳେ ରଶ୍ମି ବିପଦର ସେ ଲୋକ ମୁହଁ କେବେ ବୁଲେଇଛନ୍ତି?
ହଁ, ସିଏ ଭାଇ ବହୁତ ସେମିତି ବହୁତ ଅଛନ୍ତି। ମୁଁ ଯାହାକୁ ସାହାଯ୍ୟ କରିଛି ସେ ମୋ ସାହାଯ୍ୟରେ କେବେ କାମ ଲାଗିନାହିଁ। ତ ସମସ୍ତେ ସମାନ ନୁହନ୍ତି, ବହୁତ କିଛି ଅଛନ୍ତି ନିସ୍ୱାର୍ଥପର ଭଳିଆ ଆସି ଠିଆ ହେଇଛନ୍ତି। ଆଉ ସେମିତି ରହିବେ, ଅପ୍ ଡାଉନ୍ ହେଇକି ରହିବେ, କିଛି ଭଲ ଖରାପ ରହିବେ, ତାକୁ ନେଇକି ଚାଲିତେ ପଡ଼ିବ।
ଆପଣ ଯେଉଁ ରଶ୍ମି ଜୀବନ ସୁଖ ଏମିତି କ'ଣ ଖୁସି ଆସିଛି ଯାହା ରଶ୍ମି ସେଇ ଖୁସିରେ ନେଇକି ସାରା ଜୀବନ ଏବେ ବି ମନେ ପକେଇକି ଖୁସି ହେଉଛନ୍ତି?
ଖୁସି କହିଲେ ମୋ ଜୀବନର ଯେତେବେଳେ ମୁଁ 2015ର ମୁଁ ଗୋଟେ ଜାଗାରେ ଗଣିଜାରେ ଗେଷ୍ଟ ହେଇଥାଏ, ମୋ ଆଗର 5000 ପ୍ରାୟ ଲୋକ ବସିଥାନ୍ତି। ସେଇ ଟାଇମ୍ରେ ମୁଁ ଗେଷ୍ଟ ହେଇଥାଏ, ମାନପତ୍ର ମଧ୍ୟ ପାଇଥାଏ। ମୋ ଆଖିରୁ ଠଳ ଠଳ ଲୁହ ବୋଇଥାଉ, କିନ୍ତୁ ମୋର ସେଇଟା ଖୁସିରେ ଲୁହ। କାହିଁକି ଲୋକମାନଙ୍କର ଥଟ୍ଟା ମଜା କ୍ରିଟିସାଇଜ୍ଟା ସେତେବେଳେ ମୋର ମନେ ପଡ଼ିଯାଏ, ଆଉ ସେଇ ଜାଗାରେ ମୋତେ ପ୍ରାଉଡ଼୍ ଫିଲ୍ ହୁଏ, ଯାହା ହଉ ତ କିଛି ଲୋକ ଆମ ସପୋର୍ଟରେ ଅଛନ୍ତି, ଯାହାଫଳରେ ମୁଁ ଆଜି ଏଇ ଜାଗାକୁ ପହଞ୍ଚି ପାରିଛି।
ରଶ୍ମି, ସମାଜକୁ ନେଇକି ଯାହାଦ୍ୱାରା କି ବର୍ତ୍ତମାନ ଠାରୁ ଆରମ୍ଭ କରିକି କରୋନା ମହାମାରୀ ଠାରୁ ବନ୍ୟା ବାତ୍ୟା ପର୍ଯ୍ୟନ୍ତ ବି ଯାହାଦ୍ୱାରା ସମସ୍ତଙ୍କ ସେବାରେ ଲାଗି ରହିଛନ୍ତି। ରଶ୍ମି ରେମୁକା ସାରା ଜୀବନ ଏଇ ସେବା ଜାରି ରଖିବେ କି ଅଧାରୁ ଛାଡ଼ିଦେବେ?
ନା, ମୋର ତ ଏଇଟା ସଂକଳ୍ପ, ମୁଁ ବଞ୍ଚିଥିଲା ଯେ ମୋର ଟିମ୍ ରହୁ କି ନ ରହୁ, ମୁଁ ଯେତେ ଅଛି ଯାହା ପାଇଁ ଯେତେ ସମୟ ଯେଉଁ ସମୟ ଯେଉଁ ଯେତେବେଳେ ଯାହା ଅସୁବିଧା ସୁବିଧା ଯିଏ ପଡ଼ୁ, ମୁଁ ତା ପାଖରେ ଠିଆ ହେଇଥିମି, ଆଉ ବଞ୍ଚିଲା ପର୍ଯ୍ୟନ୍ତ ମୁଁ କରିଚାଲିଥିବି। ମୋର ଏଇଟା ସଂକଳ୍ପବଦ୍ଧ।
ରଶ୍ମିଙ୍କ ଜୀବନରେ ଏମିତି କିଛି ଘଟିଛି ଯାହାଦ୍ୱାରା ରଶ୍ମି ବଜାରକୁ ଯାଇଛନ୍ତି, ରଶ୍ମିଙ୍କ ପାଖରେ 50 ଟଙ୍କା କି 100 ଟଙ୍କା ଅଛି, ହଠାତ୍ ଜଣେ ଆସିକି ମାଗିଦେଲା, ସେ ପଇସାଟା ରଶ୍ମି କେବେ ଦେଇଛନ୍ତି? ସେମିତି କିଛି ଘଟିଛି?
ମେଡ଼ିକାଲରେ ସେଇଭଳିଆ ପରିସ୍ଥିତି ଥରେ ପଡ଼ିଥିଲା। ମୋ ମନି ପର୍ସରେ 20 ଟଙ୍କା ଥାଏ, ତ ଗୋଟେ ମଉସା ମେଡ଼ିକାଲ ସାମ୍ନାରେ ଥାଆନ୍ତି, ମୋତେ ମାଗିଲେ। ମାଗିବାରୁ ମୁଁ ଗୋଟେ କଦଳୀ ଥିଲା ମୋ ପାଖରୁ, କଦଳୀ ମୁଁ ଯେମିତି ଯାଚିଲି ସେ ମନା କଲେ, ମୋତେ କହିଲେ ପଇସା ଦରକାର। ମୁଁ ସେଇଠୁ ସେ 20 ଟଙ୍କାଟା କାଢ଼ିକି ଦେଇ ଦେଇଥିଲି, କିନ୍ତୁ ମୋ ପାଖରେ ଟଙ୍କାଟା ନଥାଏ, କିନ୍ତୁ ମୁଁ ଦେଇଦେଲି। ଯାହା ମଉସାଟା ତାଙ୍କ କାହିଁକି ମାଗିଲେ କ'ଣ ପାଇଁ ଆଉ ମୁଁ ପଚାରିଲିନି, ତ ସେଥିପାଇଁ ମୁଁ 20 ଟଙ୍କା କାଢ଼ିଦେଲି।
ସେ ଯେଉଁ 20 ଟଙ୍କାଟା ଦେଲ, ନିଜର ମନର ଦୁଃଖ ହେଲା କି ମୁଁ ସେ 20 ଟଙ୍କାଟା ଥିଲେ ନିଜେ ଚଳିଥାନ୍ତି, କି ଖୁସି ଅନୁଭବ କଲେ?
ନା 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 ନା, ମୁଁ ଖୁସି ଅନୁଭବ କଲି ଯେ ମୁଁ ତ ଏଇ ଘରକୁ ଯିବି ଖାଇଦେମି, କିନ୍ତୁ ସେ ଲୋକର କୌଣସି କାମରେ ତ ଆସିଥିବ, ମୁଁ ସେୟା ଭାବି ବହୁତ ଖୁସି ହେଇଛି। ଆଉ ମୁଁ କେବେ ମନ ଦୁଃଖ କରେନି ମୋ ପକେଟରୁ ପଇସା ପଳାଏ। ମୁଁ ଏତିକି ଜାଣିଛି, ମୁଁ ଯାହା ବି ଯିଏ ଯାହାର କ'ଣ କରୁଛି କିଛି ନାହିଁ, କିନ୍ତୁ ମୁଁ ମୋ ଠାକୁରଙ୍କୁ ଡାକିକି ଦେଇଛି ସେ ଲୋକକୁ, ସେ କ'ଣ କରିବ କ'ଣ ନାହିଁ ସେ ତା ଉପରେ ଡିପେଣ୍ଡ କରେ, ଉପରବାଲା ଦେଖୁଛି।
ରଶ୍ମି, ଶେଷରେ ଗୋଟେ ପଚାରିବି, ଯେଉଁ କରୋନା ମହାମାରୀ ସମୟରେ ବର୍ତ୍ତମାନ ସାରା ବିଶ୍ୱକୁ ଆତଙ୍କିତ କରୁଛି, ଏଇ କରୋନା ମହାମାରୀ ନେଇକି ଆପଣଙ୍କ କ'ଣ ରହିଛି ବାର୍ତ୍ତା, କ'ଣ ରହିଛି ଲୋକମାନଙ୍କ ପାଇଁ?
ତ ଏବିକା ଯେଉଁ 7-8 ମାସ ହେଲାଣି, ଲୋକ ତ ଜାଣିଲେଣି ଯେ ଏଇ ମହାମାରୀ କରୋନା ବହୁତ ଭୟଙ୍କର ରୂପ ନେଉଛି ଧୀରକୁ ଧୀର। ତ ବେଶୀ କିଛି କହିବା ପାଇଁ ଚାହିଁବି, ଖାଲି ନର୍ମାଲି ନିଜେ ଘରର ଲୋକ ଯେଉଁ ଏଜେଡ଼ ଲୋକ ରହୁଛନ୍ତି କି ଛୋଟ ଛୁଆ ରହୁଛନ୍ତି, ତାଙ୍କୁ ଧ୍ୟାନ ଦେବେ ଆଉ ମାସ୍କ ପିନ୍ଧିବେ, ଘର ହଉ କି ବାହାର ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ୱିଥ୍ ସାନିଟାଇଜର୍ଟା ପାଖରେ ରଖିଥିବେ। ମେଡ଼ିକାଲ କେସ୍ ହଉ ତ ଯାଇତେ ପଡ଼ିବ ନା, ତା ମାନେ ନୁହେଁ ଯେ ଆମେ ଯିବାନି, ତ ତାକୁ ଦେଖିକି ସତର୍କ ହେଇକି ଚାଲିତେ ପଡ଼ିବ, ଏତିକି ରିକ୍ୱେଷ୍ଟ ଆଉ।
ଯାଉ, ଧନ୍ୟବାଦ ରଶ୍ମି, ଆମେ ଟିପି ଜିଲ୍ଲା ଏତିକି ସମୟ ଦେଇଥିବା, ଆପଣ ଦିନଟି ସୁଖମୟ ହେବ। ଧନ୍ୟବାଦ।
ଧନ୍ୟବାଦ।